20 ବର୍ଷ ଧରି ପିଲାଙ୍କୁ ପଢ଼ାଉଥିବା ଜଣେ ଶିକ୍ଷକ ହଠାତ୍ ଅଯୋଗ୍ୟ ହୋଇଗଲେ କି? ଯଦି ଡାକ୍ତରଙ୍କ ପାଇଁ ଯୋଗ୍ୟତା ଜରୁରୀ, ଯଦି ଓକିଲଙ୍କ ପାଇଁ ଲାଇସେନ୍ସ ଜରୁରୀ, ତାହେଲେ ପିଲାଙ୍କୁ ଗଢ଼ି ତୋଳୁଥିବା ଶିକ୍ଷକଙ୍କ ପାଇଁ ମଧ୍ୟ ନିର୍ଦ୍ଧାରିତ ଯୋଗ୍ୟତା ଜରୁରୀ। ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ, କିନ୍ତୁ ପ୍ରଶ୍ନ ହେଉଛି, 20 ବର୍ଷ ଧରି ପିଲାଙ୍କୁ ପଢ଼ାଉଥିବା ଜଣେ ଶିକ୍ଷକ ହଠାତ୍ ଅଯୋଗ୍ୟ ହୋଇଗଲେ କି? ସୁପ୍ରିମକୋର୍ଟଙ୍କ ଏକ ରାୟ ଏବେ ଦେଶର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭବିଷ୍ୟତକୁ ନେଇ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଟିଚର ଇଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ। ହେଲେ ଏହା ସହିତ କୋର୍ଟ ଗୋଟିଏ ବର୍ଷ ଅଧିକ ସମୟ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଶିକ୍ଷକମାନେ 2028 ଅଗଷ୍ଟ 31 ସୁଦ୍ଧା ଟିଇଟି ଯୋଗ୍ୟତା ହାସଲ କରିପାରିବେ। କିନ୍ତୁ ଏହି ରାୟ ପରେ ମୂଳ ପ୍ରଶ୍ନ ହେଉଛି, ଗୁଣାତ୍ମକ ଶିକ୍ଷା ଏବଂ ଚାକିରି ସୁରକ୍ଷା ମଧ୍ୟରେ ସନ୍ତୁଳନ କେମିତି ରହିବ? ସୁପ୍ରିମକୋର୍ଟ କହିଛନ୍ତି, ଶିକ୍ଷାର ଗୁଣମାନ ସହିତ କୌଣସି ସମ୍ମତି ହେବ ନାହିଁ। ପିଲାମାନଙ୍କର ଭବିଷ୍ୟତ ଠାରୁ ବଡ଼ କୌଣସି ସ୍ୱାର୍ଥ ନାହିଁ। ଅଦାଲତଙ୍କ ଯୁକ୍ତି ହେଉଛି, ଯଦି ଡାକ୍ତରଙ୍କ ପାଇଁ ଯୋଗ୍ୟତା ଜରୁରୀ, ଯଦି ଓକିଲଙ୍କ ପାଇଁ ଲାଇସେନ୍ସ ଜରୁରୀ, ତାହେଲେ ପିଲାଙ୍କୁ ଗଢ଼ି ତୋଳୁଥିବା ଶିକ୍ଷକଙ୍କ ପାଇଁ ମଧ୍ୟ ନିର୍ଦ୍ଧାରିତ ଯୋଗ୍ୟତା ଜରୁରୀ। କଥାଟା ଶୁଣିବାକୁ ଠିକ୍ ଲାଗୁଛି, କିନ୍ତୁ ଅନ୍ୟପଟେ ମଧ୍ୟ ଗୋଟିଏ ବଡ଼ ବାସ୍ତବତା ଅଛି। ଦେଶର ଅନେକ ରାଜ୍ୟରେ ଏମିତି ହଜାର ହଜାର ଶିକ୍ଷକ ଅଛନ୍ତି, ଯେଉଁମାନେ ଟିଇଟି ଆସିବା ପୂର୍ବରୁ ନିଯୁକ୍ତି ପାଇସାରିଛନ୍ତି। କେହି 15 ବର୍ଷ ଧରି ପାଠ ପଢ଼ାଉଛନ୍ତି, ଚାକିରି କରିଆସୁଛନ୍ତି। କେହି 20 ବର୍ଷ ଧରି ମଧ୍ୟ ସେମାନଙ୍କର ଅଭିଜ୍ଞତା ରହିଛି। କାହାର ଆହୁରି ତାଠାରୁ ଅଧିକ ବର୍ଷ, 25 ବର୍ଷ ଧରି ଅଭିଜ୍ଞତା ରହିଛି। ସେମାନଙ୍କର ଛାତ୍ରଛାତ୍ରୀ ଆଜି କେଉଁଠି ଇଞ୍ଜିନିୟର ଭାବରେ କାର୍ଯ୍ୟ କଲେଣି, କେଉଁଠି ଡାକ୍ତର, କେଉଁଠି ଅଫିସର ହୋଇଛନ୍ତି। ଏବେ ସେଇ ଶିକ୍ଷକଙ୍କୁ କୁହାଯାଉଛି ଯେ ପରୀକ୍ଷା ଦିଅ, ନହେଲେ ଚାକିରି ଛାଡ଼। ଶିକ୍ଷକ ସଂଗଠନ ମାନେ କହୁଛନ୍ତି, ଯେତେବେଳେ ସେମାନେ ନିଯୁକ୍ତି ପାଇଥିଲେ ସେତେବେଳେ ଟିଇଟି ବ୍ୟବସ୍ଥା ନଥିଲା। ଏବେ ଚାକିରି କାଳର ଶେଷ ପର୍ଯ୍ୟାୟରେ ପୁଣି ଥରେ ପରୀକ୍ଷା ଦେବାକୁ କହିବା ସେମାନଙ୍କ ପ୍ରତି ଅନ୍ୟାୟ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏଠାରେ ସରକାରଙ୍କର ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଟିଇଟି ଏତେ ଜରୁରୀ ଥିଲା, ତାହେଲେ ଗତ 10 ବର୍ଷରେ କେତେ ରାଜ୍ୟ ନିୟମିତ ଭାବରେ ପରୀକ୍ଷା କରିଛନ୍ତି? କେତେ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି? କେତେ ଲୋକଙ୍କୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି? କେବଳ ଆଦେଶ ଜାରି କରିଦେଲେ ସମସ୍ୟାର ସମାଧାନ ହୁଏ ନାହିଁ। ସାଧାରଣରେ ଦାବି ହେଉଛି କି ଭାରତର ଶିକ୍ଷା ବ୍ୟବସ୍ଥାର ମୂଳ ସମସ୍ୟା କେବଳ ଟିଇଟି ନୁହେଁ। ଅନେକ ସ୍କୁଲରେ ଶିକ୍ଷକ ଅଭାବ ଅଛି। ଅନେକ ସ୍ଥାନରେ ଗୋଟିଏ ଶିକ୍ଷକ ତିନୋଟି ଶ୍ରେଣୀ ସମ୍ଭାଳୁଛନ୍ତି। ମୌଳିକ ସୁବିଧା ନାହିଁ। ଏଭଳି ପରିସ୍ଥିତିରେ କେବଳ ଟିଇଟି ପାସ୍ କଲେ କି ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ କି ପ୍ରଶ୍ନ ଆସୁଛି। ସମ୍ଭବତଃ ନୁହେଁ। ହଁ, ଯୋଗ୍ୟତା ଦରକାର, ଗୁଣାତ୍ମକ ଶିକ୍ଷା ମଧ୍ୟ ଦରକାର, କିନ୍ତୁ ଏହା ସହିତ ସରକାରଙ୍କୁ ଏହା ମଧ୍ୟ ଭାବିବାକୁ ପଡ଼ିବ ଯେ ଅଭିଜ୍ଞତାର ମୂଲ୍ୟ କେତେ? ଦଶକ ଦଶକ ଧରି ସେବା ଦେଇଥିବା ଶିକ୍ଷକଙ୍କର ଅବଦାନକୁ କେମିତି ମପାଯିବ? ସୁପ୍ରିମକୋର୍ଟ ଏବେ ସମୟ ବଢ଼ାଇଛନ୍ତି, କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ଶେଷ ସୁଯୋଗ। ତେଣୁ ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର, ଶିକ୍ଷା ବିଭାଗ ଏବଂ ଶିକ୍ଷକ ସଂଗଠନମାନେ ମିଶି ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। କାରଣ ଲଢ଼େଇ କେବଳ ଶିକ୍ଷକଙ୍କ ଚାକିରି ପାଇଁ ନୁହେଁ, ଏହା ଦେଶର ଆଗାମୀ ପିଢ଼ିର ଶିକ୍ଷାର ମାନଦଣ୍ଡକୁ ନେଇ। ଏବଂ ପ୍ରଶ୍ନ ଏବେ ବି ସେଇ ପିଲାମାନଙ୍କର ଭବିଷ୍ୟତ ଏବଂ ଶିକ୍ଷକଙ୍କର ସୁରକ୍ଷା ମଧ୍ୟରେ ସନ୍ତୁଳନ କିଏ ରଖିବ? ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି। ଯଦିଓ ସମୟ ସୀମା ବଢ଼ାଯାଇଛି, ଅବଧି ବଢ଼ାଯାଇଛି, କିନ୍ତୁ ଏବେ ବି ସେଇ ଶିକ୍ଷକମାନଙ୍କର କୋଉଠି ନା କୋଉଠି ନିଶ୍ଚିତ ଭାବରେ ମନରେ ଅଭିଯୋଗ ରହୁଛି ଯେ ଏତେ ଦିନ ପାଠ ପଢ଼ାଇବା ପରେ, ଏତେ ଅଭିଜ୍ଞତା ହାସଲ କରିବା ପରେ, ତାପରେ ମଧ୍ୟ ପରୀକ୍ଷା ଦେବାକୁ ପଡ଼ୁଛି, ଆଉ ସେଥିପାଇଁ ସମୟ ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ଆଗାମୀ ସମୟ ଭିତରେ ଯେତିକି ଜଣ ୟା ଭିତରେ ସେ ଟିଇଟି ପାସ୍ କରିବେ।